ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା। ଆଉ ଶ୍ରୀମନ୍ଦିରର ପ୍ରତି କୋଣ ଅନୁକୋଣରେ ରହିଛି ଆଧ୍ୟାତ୍ମିକ ଦିଗ। ସେ 22 ପାହାଚ ହେଉ ବା ନୀଳଚକ୍ର, ରୋଷଶାଳା ହେଉ କି କୋଇଲି ବୈକୁଣ୍ଠ, ଏ ସମସ୍ତ ଭିତରେ ଶ୍ରୀମନ୍ଦିର ଚାରିଦ୍ୱାରରେ ରହିଛି ଭିନ୍ନ ମହାତ୍ମ୍ୟ। ସେଗୁଡ଼ିକ ହେଲା ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତୀଦ୍ୱାର ଓ ଅଶ୍ୱଦ୍ୱାର। ଶ୍ରୀମନ୍ଦିରର କେଉଁ ଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କଲେ କି ଫଳ ପ୍ରାପ୍ତି ହୋଇଥାଏ, ସେ ନେଇ ରହିଛି ଏକ ଦର୍ଶନ ବିଧାନ। ତଦନୁଯାୟୀ ପୂର୍ବଦ୍ୱାର ତଥା ସିଂହଦ୍ୱାର ହେଉଛି ଧର୍ମର ପ୍ରତୀକ। ପଶ୍ଚିମ ଦ୍ୱାର ତଥା ବ୍ୟାଘ୍ରଦ୍ୱାର ହେଉଛି କାମନାର ମାର୍ଗ। ଦକ୍ଷିଣ ଦ୍ୱାର ତଥା ଅଶ୍ୱଦ୍ୱାର, ଏହା ଅର୍ଥ ଦ୍ୱାର ବା ବିଜୟ ମାର୍ଗ ଭାବେ ପରିଚିତ। ସେହିପରି ଉତ୍ତର ଦ୍ୱାର ତଥା ହସ୍ତି ଦ୍ୱାର ଦେଇ ଗଲେ ମୋକ୍ଷ ପ୍ରାପ୍ତି ହେବା ନେଇ ବିଶ୍ୱାସ ରହିଛି। ପୂର୍ବ କାଳରେ ଗଜପତି ମହାରାଜାମାନେ କୌଣସି ରାଜ୍ୟ ବିଜୟ ଲକ୍ଷ୍ୟରେ ଥିଲେ ଦକ୍ଷିଣ ଦ୍ୱାର ଦେଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଯାଉଥିବାର କିମ୍ବଦନ୍ତୀ ରହିଛି।
ଶ୍ରୀମନ୍ଦିରର ଚାରିଦ୍ୱାର ଯେହେତୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଇଏ ହେଉଛନ୍ତି ନୀଳାଦ୍ରି ବୈକୁଣ୍ଠ। ଏଠି ଆଠଟା ବୈକୁଣ୍ଠକୁ ଏକାଠି କରି ମହାପ୍ରଭୁ ନୀଳାଦ୍ରି ବୈକୁଣ୍ଠରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବସିଛନ୍ତି, ଯେଉଁଟାକି ତବ ଦର୍ଶନ ମାତ୍ରେଣ ସର୍ବ ତୀର୍ଥ ଫଳପ୍ରଦ। କେବଳ ମହାପ୍ରଭୁଙ୍କର ଦର୍ଶନ କରିଦେଲେ ସକଳ ତୀର୍ଥର ଫଳ ମିଳିଯାଏ। ଏଠି ଦର୍ଶନ ହିଁ ହେଉଛି ମୁଖ୍ୟ। ତେଣୁ ତାକୁ ନେଇକରି ବୈକୁଣ୍ଠର ଚାରିଟା ଦ୍ୱାର, ଯେହେତୁ ଇଏ ନୀଳାଦ୍ରି ବୈକୁଣ୍ଠ, ସେଥିପାଇଁ ମହାପ୍ରଭୁଙ୍କର ଏଠି ଚାରୋଟି ଦ୍ୱାର ଅଛି। ପ୍ରଥମତଃ ଆମେ ସିଂହଦ୍ୱାର ଦେଖିବା। ସିଂହଦ୍ୱାରରେ ଯୋଡ଼ିଏ ସିଂହ ଅଛନ୍ତି। ଇଏ ସିଂହ ଯେଉଁ ଅଛନ୍ତି, ଇଏ ସିଂହ ସ୍ୱୟଂ ନିଜେ ଭଗବାନ ଶଙ୍କର ଗୁପ୍ତ ରୂପ ନେଇ ସିଂହଦ୍ୱାରରେ ସିଂହ ହେଇକିରି ବସିଛନ୍ତି। ଯେ ବୈକୁଣ୍ଠରେ କିଏ କୋଉ ଜାଗାରେ କୋଉ ଗୁପ୍ତରେ କ'ଣ ବସିଛନ୍ତି, ୟାଙ୍କୁ ନିର୍ଣ୍ଣୟ କରିବା ଏତେ ସହଜ କଥା ନୁହଁ, କାରଣ ଇଏ ବୈକୁଣ୍ଠର ଦ୍ୱାର ଏଥିପାଇଁ। ତେଣୁ ଦ୍ୱିତୀୟ କଥାଟି ହେଲା, ସିଂହଦ୍ୱାରଟା ହେଉଛି ଧର୍ମଦ୍ୱାର। ଧର୍ମଦ୍ୱାର କହିଲେ ଭକ୍ତମାନେ, ସାଧୁସନ୍ଥମାନେ, ସନ୍ନ୍ୟାସୀମାନେ, ଏମାନେ ସବୁ ହେଉଛନ୍ତି ସିଂହଦ୍ୱାରରେ ପ୍ରବେଶ କରନ୍ତି।
ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ନେଇ 1452 ଖ୍ରୀଷ୍ଟାବ୍ଦରେ ଗଜପତି କପିଳେନ୍ଦ୍ର ଦେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀ ନିର୍ମାଣ କରିଥିଲେ। ଏହି ସମୟରେ ଶ୍ରୀମନ୍ଦିରର ଚାରିଦ୍ୱାର ନିର୍ମାଣ ହୋଇଥିଲା। ପୂର୍ବ ଦ୍ୱାରରେ ଦୁଇଟି ସିଂହ ମୂର୍ତ୍ତି, ପଶ୍ଚିମ ଦ୍ୱାରରେ ଦୁଇଟି ବ୍ୟାଘ୍ର ମୂର୍ତ୍ତି, ଦକ୍ଷିଣ ଦ୍ୱାରରେ ଦୁଇଟି ଅଶ୍ୱ ଏବଂ ଉତ୍ତର ଦ୍ୱାରରେ ଦୁଇଟି ହସ୍ତୀ ସ୍ଥାପନ କରିଥିଲେ ଗଜପତି। ସେହିପରି ଶ୍ରୀମନ୍ଦିର ଉତ୍ତର ଦ୍ୱାର ତଥା ହସ୍ତୀ ଦ୍ୱାରକୁ ମୋକ୍ଷ ଦ୍ୱାର କୁହାଯାଏ। ଏହାକୁ ଦେବଯାନ ମାର୍ଗ ମଧ୍ୟ କୁହାଯାଏ। ଦେବତାମାନେ ଏହି ଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ କରନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଶ୍ରୀମନ୍ଦିରକୁ ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ଲାଭ କରି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିବାର ବିଧାନ ରହିଛି। ଅନ୍ୟପଟେ ଗଜପତି ମହାରାଣୀ ଗହଣ ବିଜେ ବେଳେ ସିଂହଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ବିଧି ରହିଛି। ଏହି ସମୟରେ ମହାରାଣୀ କେବଳ ଏକୁଟିଆ ଯାଇ ମହାପ୍ରଭୁଙ୍କ ଦର୍ଶନ କରନ୍ତି, କିନ୍ତୁ ଅନ୍ୟ ସମୟରେ ଗଜପତି ମହାରାଜାଙ୍କ ସହ ମହାରାଣୀ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି।
ମହାପ୍ରଭୁଙ୍କର ଶ୍ରୀମନ୍ଦିର ଯେଉଁଟାକି ଚତୁଃପାର୍ଶ୍ୱରୁ ମେଘନାଦ ପାଚେରୀ ଦ୍ୱାରା ଆବୃତ ହେଇଛି। ଅନେକ ଶତ୍ରୁ ବାହ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁକା ଏଇ ମେଘନାଦ ପ୍ରାଚୀର ରହିଛି ଏବଂ ତା ଭିତରେ ପ୍ରବେଶ କରିବା ପାଇଁ ଚାରିଗୋଟି ଦ୍ୱାର ରହିଥାଏ। ସାଧାରଣତଃ ପୂର୍ବ ଦ୍ୱାର ବା ସିଂହଦ୍ୱାର ଏବଂ ପଶ୍ଚିମ ଦିଗରେ ରହିଛି ପଶ୍ଚିମ ଦ୍ୱାର ବା ବ୍ୟାଘ୍ର ଦ୍ୱାର, ଦକ୍ଷିଣ ଦିଗରେ ହସ୍ତି ଦ୍ୱାର ବା ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର ହେଉଛି, ଦକ୍ଷିଣ ଦିଗରେ ହେଉଛି ଅଶ୍ୱ ଦ୍ୱାର ଏବଂ ଉତ୍ତର ଦିଗରେ ହେଉଛି ହସ୍ତି ଦ୍ୱାର ବା ଉତ୍ତର ଦ୍ୱାର। ତେଣୁ ଏଇ ଯେଉଁ ଚାରି ଦ୍ୱାର, ଏଇ ଚାରି ଦ୍ୱାରର ପ୍ରତୀକ ସାଧାରଣତଃ ଯେଉଁମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ଶ୍ରୀଜଗନ୍ନାଥଙ୍କୁ। ତେଣୁ ଧର୍ମର ଦ୍ୱାର ହେଉଛି ସିଂହଦ୍ୱାର, ଯେଉଁ ବାଟ ଦେଇକିରି ଅନେକାଂଶରେ ଭକ୍ତମାନେ ବଡ଼ଦାଣ୍ଡକୁ ଯେହେତୁ ଏଇଟା ସଂଯୋଗ କରିଥାଏ, ତେଣୁ ଏଇ ଦ୍ୱାର ମଧ୍ୟ ଦେଇକିରି 22 ପାହାଞ୍ଚରେ ଚଢ଼ିକିରି ପିତୃକାର୍ଯ୍ୟ କରିକିରି ପିତୃଲୋକ ପରେ ଯେହେତୁ ଦେବଲୋକ, ତେଣୁ ଦେବତାଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିଥାନ୍ତି।
ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଆସିଥାନ୍ତି। ଧର୍ମ, ଅର୍ଥ, କାମ ଓ ମୋକ୍ଷ ହାସଲ ନିମନ୍ତେ ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ପ୍ରବେଶ କରିବା ସହ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରନ୍ତି। ପୁରୀରୁ ଶକ୍ତି ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.